ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଆଜି ରାଜ୍ୟସ୍ତରୀୟ ଯୋଗ ଦିବସ ସହିତ ଜିଲ୍ଲା, ବ୍ଲକ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଯୋଗ ପାଇଁ ସଚେତନତା ସୃଷ୍ଟି କରିବା ଏବଂ ସମସ୍ତଙ୍କୁ ଯୋଗ ମନସ୍କ କରିବା, ଯୋଗାଭ୍ୟାସକୁ ଆମର ଦୈନନ୍ଦିନ ଜୀବନର ଏକ ଚର୍ଯ୍ୟା ଭାବରେ ଗ୍ରହଣ କରିବା, ସେଇଥିପାଇଁ ଏହି ଦିବସଟିକୁ ବିଶେଷ ଭାବରେ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଏହି ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ଏବଂ ଆପଣମାନଙ୍କ ସହିତ ମିଶି ଏହି କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମ ପ୍ରାଙ୍ଗଣରେ ଯୋଗାଭ୍ୟାସ କରିବେ। ମୁଁ ପୁଣି ଥରେ ନିବେଦନ କରିବି, ଆପଣମାନେ ସମସ୍ତେ ନିଜ ନିଜର ଆସନ ଗ୍ରହଣ କରିନିଅନ୍ତୁ। ଆଜି ଆପଣମାନଙ୍କୁ ଯୋଗ ପ୍ରଶିକ୍ଷଣ ଦେବା ପାଇଁ ଆମ ସହିତ ବି ରହିଛନ୍ତି କ୍ରୀଡ଼ା ଏବଂ ଯୁବସେବା ବିଭାଗର ଯୋଗ କୋଚ୍ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବାରିକ, ଯୋଗ ଗୁରୁ। ତାଙ୍କ ସହିତ ମଧ୍ୟ 4 ଜଣ ସହାୟକ ରହିବେ, ଯେଉଁମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆପଣମାନଙ୍କ ନିକଟରେ ପ୍ରଦର୍ଶନ କରିବେ। ଦୟାକରି ସମସ୍ତେ ନିଜ ନିଜର ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ କିମ୍ବା ସାଇଲେଣ୍ଟ ମୋଡ଼ରେ ରଖିଦିଅନ୍ତୁ। ବର୍ତ୍ତମାନ ଯୋଗର ଗୋଟିଏ କଳାତ୍ମକ ପରିପ୍ରକାଶ ଆପଣମାନଙ୍କ ସମ୍ମୁଖରେ ଆମର ଯୋଗ ଗୁରୁଙ୍କର ପ୍ରଶିକ୍ଷଣରେ ପ୍ରଦର୍ଶନ କରାଯିବ। ଏଥିରେ ଭାଗ ନେଇଛନ୍ତି ଶ୍ରୀ ଲକ୍ଷ୍ମୀଧର ଜାନି, ରୋଜାଲିନ ବେହେରା, କୃଷ୍ଣଚନ୍ଦ୍ର ଜାନି ଏବଂ ସସ୍ମିତା ଅମାଙ୍ଗ। ମୁଁ ଅନୁରୋଧ କରିବି ଏବଂ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବି, ସେଇ ଯୋଗ କଳାତ୍ମକ ପରିପ୍ରକାଶ ଯୋଗର, ତାକୁ ଆମେ ବର୍ତ୍ତମାନ ଦେଖିବା। ସମସ୍ତଙ୍କୁ ଅନୁରୋଧ କରୁଛି, ପୁଣି ଥରେ ମନେ ପକାଇ ଦେଉଛି ଏବଂ କ୍ୟାମେରାରେ ଥିବା ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମ୍ମୁଖରୁ ଯାଇ ନିଜ ନିଜ ସ୍ଥାନରେ ଉପସ୍ଥିତ ରହିବେ। ସେମିତି ଆସିଯିବେ। କୁଆଡ଼େ ଗଲେ? ଆର୍ଟିଷ୍ଟିକ୍ ପରଫର୍ମାନ୍ସ ଗୋଟେ।
ସାର୍, କିଛି ସ୍ପିଚ୍ ଅଛି ସାର୍ଙ୍କର? କିଛି ସ୍ପିଚ୍ ଅଛି ଏଠି? ସାର୍ଙ୍କର ସ୍ପିଚ୍ ଅଛି ଏଠି। ପୋଡ଼ିୟମଟା ଟିକେ ସାଇଡ଼୍ କରିଦେବେ। ସାର୍ ଯେଉଁ ଆସିଥାନ୍ତେ, ସାର୍ ଆସିବେ, ଡାଇରେକ୍ଟ ଏଇଠି ଆସିବେ। ଷ୍ଟାର୍ଟିଂ ରୁମ୍ ସାର୍, ସେଇଠୁ ଡାଇରେକ୍ଟ ଏଇଠି ଆସିବେ।
कोई धन है क्या तेरी धूल से बढ़ के, तेरी धूप
ସେମାନେ ତ କ'ଣ? ବନ୍ଧୁଗଣ, ଆମ ଗହଣରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି ମାନ୍ୟବର କ୍ରୀଡ଼ା ଓ ଯୁବସେବା ବିଭାଗର ମନ୍ତ୍ରୀ, ମାନନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମହୋଦୟା ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀମାନେ। ଯୋଗ ଭାରତବର୍ଷର ଅତି ପ୍ରାଚୀନ ପରମ୍ପରା, କିନ୍ତୁ ଯୋଗକୁ ସାରା ବିଶ୍ୱରେ ପ୍ରସାରିତ କରିବା ପଛରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ମହତ୍ୱାକାଂକ୍ଷୀ ଉଚ୍ଚତର ଚିନ୍ତାଧାରା ଥିଲା, ତାହା ହେଉଛି ସମଗ୍ର ମାନବ ସମାଜର କଲ୍ୟାଣ। ସେଇଥିପାଇଁ ଆଜି ଯୋଗ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିଛି। ଆମେରିକା ଠାରୁ ଜାପାନ ପର୍ଯ୍ୟନ୍ତ, ପ୍ରାଚ୍ୟଠାରୁ ପାଶ୍ଚାତ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶ, ଉପମହାଦେଶ ଏବଂ ମହାଦେଶରେ ଆଜି ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆନ୍ତର୍ଜାତୀୟ ଯୋଗ ଦିବସ ସେଇ ପ୍ରତୀକାତ୍ମକ ଦିବସ, ଯାହା ଆମକୁ ଅନୁପ୍ରାଣିତ କରୁଛି ଆମେ ସମସ୍ତେ ଯୋଗମନସ୍କ ହେବା, ଯୋଗାଭ୍ୟାସରେ ନିଜକୁ ନିମଜ୍ଜିତ କରିବା, ଯାହାଦ୍ୱାରା ଆମର ସୁସ୍ଥ ଜୀବନଚର୍ଯ୍ୟା ସହିତ ଶାରୀରିକ ଏବଂ ମାନସିକ ଉତ୍ତରଣ ସମ୍ଭବ ହୋଇପାରିବ। ଆନ୍ତର୍ଜାତୀୟ ଯୋଗ ଦିବସର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ପହଞ୍ଚି ସାରିଛନ୍ତି। ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ। ବର୍ତ୍ତମାନ ଆମର ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଆମ ଗହଣରେ ଯେଉଁ ଯୋଗ କୋଚ୍ ଅଛନ୍ତି, ସେମାନଙ୍କୁ ମୁଁ ଆମନ୍ତ୍ରଣ କରିବି ଏବଂ ତାଙ୍କ ସହିତ ଯୋଗ ପ୍ରଶିକ୍ଷକମାନଙ୍କୁ ମଧ୍ୟ ମଞ୍ଚରେ ସ୍ୱାଗତ ଜଣାଇବା। କ୍ରୀଡ଼ା ଏବଂ ଯୁବସେବା ବିଭାଗର ଯୋଗ କୋଚ୍ ଶ୍ରୀ ଚନ୍ଦ୍ରକାନ୍ତ ବାରିକ, ତାଙ୍କ ସହିତ ପ୍ରଶିକ୍ଷଣ ସହାୟକ ଭାବରେ ଯୋଗ ଦେଉଛନ୍ତି ଶ୍ରୀ ଲକ୍ଷ୍ମୀଧର ଜାନି, ରୋଜାଲିନ ବେହେରା, କୃଷ୍ଣଚନ୍ଦ୍ର ଜାନି ଏବଂ ସସ୍ମିତା ଅମାଙ୍ଗ। ଆସନ୍ତୁ ଆମେ ସମସ୍ତେ ନିମଜ୍ଜିତ ହେବା ଯୋଗର ଏହି ମହାପର୍ବରେ, ନିଜକୁ ସାମିଲ କରିବା ଯୋଗରେ ଏବଂ ଏକ ସୁନ୍ଦର, ସୁସ୍ଥ ଏବଂ ଉନ୍ନତ ସମାଜ ଗଠନ ଦିଗରେ ଆମେ ସମସ୍ତେ ନିଜର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରଖିବା। ଯୋଗର ଏହି ମହାପର୍ବରେ ପୁଣି ଥରେ ଆପଣମାନଙ୍କୁ ସାଦର ସ୍ୱାଗତ। ଦୟାକରି ମୁଁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଆସନ ଗ୍ରହଣ କରିନିଅନ୍ତୁ ଏବଂ ମଞ୍ଚ ସମ୍ମୁଖରେ ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତେ ଦୟାକରି ଅପସରି ଯାଆନ୍ତୁ। କ୍ୟାମେରାରେ ଥିବା ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ସମ୍ମୁଖରୁ ଅପସରି ଯିବେ। ଆମେ ଖୁବ୍ ଶୀଘ୍ର ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ତା ସହିତ ମଧ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଏ କାର୍ଯ୍ୟକ୍ରମର ଲାଇଭ୍ ଷ୍ଟ୍ରିମିଂ ହେଉଛି, ସିଧା ପ୍ରସାରଣ ହେଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ରହି ଯୋଗ କରୁଥିବା ଏବଂ ଯୋଗରେ ସାମିଲ ହେଇଥିବା ବହୁ ଦର୍ଶକ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସମସ୍ତଙ୍କୁ ଆମେ ଆଜି ପୁଣି ଥରେ ସାଦର ସ୍ୱାଗତ ଜଣାଉଛୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ସାମିଲ ହେବା ଯୋଗର ମହାପର୍ବରେ। ଯୋଗ ଇନଷ୍ଟ୍ରକ୍ଟର ତଥା ଯୋଗ କୋଚ୍ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବାରିକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆରମ୍ଭ କରିବେ? ସାର୍। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ। ପଦ୍ମାସନ କିମ୍ବା ସୁଖାସନରେ ବସିଯାଆନ୍ତୁ। ନିଜକୁ ସୁବିଧା ହେଲା ପରି ଆସନରେ ଆପଣମାନେ ବସିଯାଆନ୍ତୁ। ନିଜ ମେରୁଦଣ୍ଡକୁ ସିଧା କରିନିଅନ୍ତୁ, ମନ ସ୍ଥିର କରିନିଅନ୍ତୁ, ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ଦୁଇ ହାତକୁ ନେଇ ଛାତିର ସମ୍ମୁଖ ଭାଗରେ ନମସ୍କାର ମୁଦ୍ରା କରିବା ପାଇଁ ଚେଷ୍ଟା କରିବା। ଧୀରେ କିରି ଆପଣମାନେ ସମସ୍ତେ ନିଜ ଆଖି ବନ୍ଦ କରିନିଅନ୍ତୁ। ନିଜକୁ ପ୍ରସ୍ତୁତ କରିନେବା ମନ୍ତ୍ର ପାଇଁ। ମୁଁ କହିବା ପରେ ଆପଣମାନେ ଅନୁକରଣ କରିବେ। ଦୀର୍ଘ ନିଶ୍ୱାସ ନେଇ ଓମ୍ ଚାଣ୍ଟିଂ କରିବା। ଓମ୍ ଶಂ ଗଚ୍ଛଧ୍ୱಂ। ଆପଣମାନେ ଦୋହରାନ୍ତୁ। ଓମ୍ ସಂ ଗଚ୍ଛଧ୍ୱಂ। ସମ୍ବଦଧ୍ୱಂ। ସମ୍ଭୋ ମନାସି ଜାନତାಂ। ଦେବାଭାଗಂ ଯଥା ପୂର୍ବେ ସଞ୍ଜନାନା ଉପଶ୍ୟତେ। ଧୀରେ ଆପଣମାନଙ୍କ ହାତ ଖୋଲି ଦିଅନ୍ତୁ, ଆଖି ଖୋଲି ଦିଅନ୍ତୁ, ନିଜ ନିଜ ଜାଗାରେ ଛିଡ଼ା ହୋଇଯାଆନ୍ତୁ।
ବର୍ତ୍ତମାନ ଆମେ କିଛି ସୂକ୍ଷ୍ମ ବ୍ୟାୟାମ କରିବା, ଲୁଜନିଂ ଏକ୍ସରସାଇଜେସ୍। ସେଥିପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତକୁ ଅଣ୍ଟାର ଦୁଇ ଭାଗରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ମୁଣ୍ଡକୁ ଆଗକୁ ନୁଆନ୍ତୁ। ଏଇଭଳି ଭାବେ ମୁଣ୍ଡକୁ ନୁଆଇବେ ଯେଭଳି ଆପଣଙ୍କ ଥୋଡ଼ି ଛାତିରେ ଲାଗିବ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ କରିନେବା। ନିଶ୍ୱାସ ଛାଡ଼ିକି ଆଗକୁ ଆସିବା। ଧୀରେ ଧୀରେ ହେବା ଦରକାର। ଧୀରେ ଧୀରେ ନିଶ୍ୱାସ ନେଇ ମୁଣ୍ଡ ପଛକୁ କରିବା। ନିଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଆସନ୍ତୁ। ନିଶ୍ୱାସ ନେଇକି ମୁଣ୍ଡକୁ ପଛକୁ ନିଅନ୍ତୁ। ବର୍ତ୍ତମାନ ନିଶ୍ୱାସ ଛାଡ଼ି ସମ୍ମୁଖ ଭାବକୁ ଆସନ୍ତୁ। ବର୍ତ୍ତମାନ ପରିବର୍ତ୍ତନ କରିବା। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ବାମ ପଟକୁ ଘୁରାଇବା, ବାମ ପଟକୁ ବଙ୍କା କରାଇବା। ନିଶ୍ୱାସ ନେବା ସହିତ ମଧ୍ୟମ ଅବସ୍ଥାକୁ ଆସିଯିବା। ପୁନର୍ବାର ନିଶ୍ୱାସ ନେବା ସହିତ ଡାହାଣ ପଟକୁ ଆସିବା। ନିଶ୍ୱାସ ଛାଡ଼ିକି ମଧ୍ୟମ ଅବସ୍ଥାକୁ ଆସିଯିବା। ପୁନର୍ବାର ନିଶ୍ୱାସ ନେବା ସହିତ ବାମ ପଟକୁ ଆସିଯିବା। ନିଶ୍ୱାସ ଛାଡ଼ିବା ସହିତ ମଧ୍ୟମ ଭାଗକୁ। ପୁନର୍ବାର ନିଶ୍ୱାସ ନେବା ସହିତ ଡାହାଣ ପଟକୁ ଆସନ୍ତୁ। ନିଶ୍ୱାସ ଛାଡ଼ି ମଧ୍ୟମ ଅବସ୍ଥାକୁ ଆସିଯାଆନ୍ତୁ। ପରିବର୍ତ୍ତନ କରିବା। ନିଶ୍ୱାସ ନେବା ସହିତ ବାମକୁ ମୁଣ୍ଡ ବୁଲାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ। ପୁନର୍ବାର ନିଶ୍ୱାସ ନେବା ସହିତ ବାମ ପଟକୁ ବୁଲାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାଗକୁ ଆଣନ୍ତୁ। ବର୍ତ୍ତମାନ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ମୁଣ୍ଡ ନୁଆଁଇବା। ନିଶ୍ୱାସ ନେବା ସହିତ ବାମରୁ ଦକ୍ଷିଣକୁ ମୁଣ୍ଡ ପଛକୁ ବୁଲାଇବା। ଧୀରେ ଧୀରେ ହେବା ଦରକାର। ପୁନର୍ବାର ଡାହାଣରୁ ନିଶ୍ୱାସ ନେବା ସହିତ ବାମକୁ କରିବା। ଏହି କ୍ରିୟା ଧୀରେ ହେବା ନିହାତି ଦରକାର। ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ବାମରୁ ଡାହାଣକୁ, ଡାହାଣରୁ ବାମକୁ। ବର୍ତ୍ତମାନ ସମସ୍ଥିତିକୁ ଆସିଯାଆନ୍ତୁ, ସମ୍ମୁଖ ଭାବକୁ ଆସନ୍ତୁ।
सामान्य स्थिति में विश्राम कीजिए।
ବର୍ତ୍ତମାନ ଧୀରେ ହାତ ତଳକୁ କରିନିଅନ୍ତୁ, ଦୁଇ ସାଇଡରେ ରଖନ୍ତୁ।
अगला अभ्यास कटी चालन का अभ्यास।
ବର୍ତ୍ତମାନ ସ୍କନ୍ଦ ଶକ୍ତି ବିକାଶ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିନେବା।
दोनों पैरों को कंधों के समान अंतर रखें।
ନିଶ୍ୱାସ ନେବା ସହିତ ହାତ ଧୀରେ ଧୀରେ ସାଇଡରୁ
दोनों हाथों को सामने से ऊपर कंधों के समान अंतर लेके आइए। हथेलियां के मुख अंदर की तरफ रहे और धीरे धीरे श्वास छोड़ते हुए
ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆଣିନେବା। ଏହି କ୍ରିୟାକୁ ଆମେ 5 ଥର କରିବା। ନିଶ୍ୱାସ ନେବା ସହିତ ଧୀରେ ଧୀରେ ହାତକୁ ଉପରକୁ ଉଠାନ୍ତୁ।
हुए सामान्य स्थिति में आइए।
ନିଶ୍ୱାସ
इसका अभ्यास विपरीत दिशा में। श्वास छोड़ते हुए धीरे धीरे बाएं तरफ घुमाइए और धीरे धीरे श्वास लेते हुए पुनः सामान्य
ଆଉ ହାତ ଉପରକୁ ଆଣନ୍ତୁ। ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ନେଇ ଆସନ୍ତୁ। ବର୍ତ୍ତମାନ ବାମ ହାତ ଆଙ୍ଗୁଳି ବାମ କାନ୍ଧରେ ରଖନ୍ତୁ, ଡାହାଣ ହାତ ଆଙ୍ଗୁଳି ଡାହାଣ କାନ୍ଧରେ ରଖନ୍ତୁ। ଧୀରେ ଧୀରେ ହାତକୁ ବୁଲାଇବା, ଦୁଇ ହାତକୁ କ୍ଲକ୍ ୱାଇଜ୍ ଘୂର୍ଣ୍ଣନ କରିବା। ପରିବର୍ତ୍ତନ କରିବା ଆଣ୍ଟି କ୍ଲକ୍ ୱାଇଜ୍। ଧୀରେ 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 ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ଆଣି ଦିଅନ୍ତୁ। ଦୁଇ ହାତକୁ ତଳକୁ ଆଣି ନିଅନ୍ତୁ, ଦୁଇ ହାତକୁ ସାଇଡ଼ରୁ ତଳକୁ ଆଣି ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ହାତକୁ ସମ୍ମୁଖ ଭାବରେ ସାମ୍ନାକୁ ସମାନ୍ତରାଳ ଭାବେ ରଖନ୍ତୁ। ନିଶ୍ୱାସ ନେବା ସହିତ ବାମକୁ ବୁଲନ୍ତୁ, ପଛକୁ, ହାତ ମଧ୍ୟ ପଛକୁ ଯିବ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ସମ୍ମୁଖ ଭାବକୁ ନେଇ ଆସନ୍ତୁ। ପୁନର୍ବାର ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ବୁଲାଇ ନେବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ନିଶ୍ୱାସ ନେବା ସହିତ ପରିବର୍ତ୍ତନ କରିନେବା, ବାମ ପଟକୁ ଯିବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାଗକୁ ଆସିଯିବା। ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ଯିବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ବର୍ତ୍ତମାନ ଦୁଇ ହାତକୁ ତଳକୁ କରିନିଅନ୍ତୁ।
ବର୍ତ୍ତମାନ ଆମେ ଉତ୍କଟାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତ ସାମ୍ନାରେ ଉଠାନ୍ତୁ, ସମାନ୍ତର ଭାବେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାଫ୍ ସ୍କ୍ୱାଟ୍ ପୋଜିସନକୁ ଆସିଯାଆନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠି ଆସନ୍ତୁ। ପୁନର୍ବାର ନିଶ୍ୱାସ ଛାଡ଼ିବା ସହିତ ବସିବାକୁ ଚେଷ୍ଟା କରିବା। ନିଶ୍ୱାସ ନେବା ସହିତ ଉପରକୁ ଉଠିଯିବା। ହାତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ତାଡ଼ାସନ ପାଇଁ। ଯଥାସମ୍ଭବ ଦୁଇ ଗୋଡ଼ ପାଖାପାଖି ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ୱାସ ନେବା ସହିତ ଦୁଇ ହାତକୁ ଆଣି ମୁଣ୍ଡ ଉପରେ ଇଣ୍ଟରଲକ୍ କରି ରଖନ୍ତୁ। ନିଶ୍ୱାସ ନେବା ସହିତ ଧୀରେ ଧୀରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଶରୀରକୁ ଟାଣନ୍ତୁ ଉପରକୁ। ନିଶ୍ୱାସ ଛାଡ଼ିବା ସହିତ ତଳକୁ, ନିଶ୍ୱାସ ନେବା ସହିତ ଉପରକୁ ଉଠନ୍ତୁ। ସେହି ସ୍ଥାନରୁ ଉପରକୁ ଉଠିବେ ଧୀରେ ଧୀରେ ନିଶ୍ୱାସ ନେବା ସହିତ, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିବେ। ପୁନର୍ବାର ନିଶ୍ୱାସ ନେବା ଧୀରେ ଧୀରେ, ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଆସନ୍ତୁ। ପୁନର୍ବାର ନିଶ୍ୱାସ ନିଅନ୍ତୁ, ତାଡ଼ାସନ ଆସନ୍ତୁ। ଏହାଦ୍ୱାରା ଆମର ହାଇଟ୍ ଇନକ୍ରିଜ୍ ହେବା ସହିତ ଶରୀର ସନ୍ତୁଳିତ ହୁଏ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ ଆଣି ନିଅନ୍ତୁ। ଦୁଇ ହାତକୁ ଦୁଇ ସାଇଡ଼୍ରେ ଆଣି ତଳକୁ କରିଦିଅନ୍ତୁ। ବର୍ତ୍ତମାନ ଆମେମାନେ ବୃକ୍ଷାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଧୀରେ ନିଶ୍ୱାସ ନେବା ସହିତ ଡାହାଣ ଗୋଡ଼କୁ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ। ହାତ ନାହିଁ, ପ୍ରଥମେ ଗୋଡ଼ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ ଅଥଚ ଆଣ୍ଠୁ ପାଖରେ ରଖନ୍ତୁ। ନିଶ୍ୱାସ ନେବା ସହିତ ହାତ ଉପରକୁ ଉଠେଇ ନମସ୍କାର ମୁଦ୍ରାରେ ଆସନ୍ତୁ। ଏକାଗ୍ରଚିତ କରନ୍ତୁ, ଗୋଟିଏ ବିନ୍ଦୁରେ ଧ୍ୟାନ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସନ୍ତୁ। ଆମେ ପରିବର୍ତ୍ତନ କରିବା। ଗୋଡ଼ ତଳକୁ କରିନିଅନ୍ତୁ, ବିପରୀତ ଗୋଡ଼ ଉଠାନ୍ତୁ, ଡାହାଣ ପଟ ଜଙ୍ଘ ମୂଳେ ରଖନ୍ତୁ। ନିଶ୍ୱାସ ନେବା ସହିତ ହାତକୁ ଆଣି ଉପରେ ନମସ୍କାର ମୁଦ୍ରାରେ ଆସନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିଯାଆନ୍ତୁ। ହାତ ତଳକୁ କରିନିଅନ୍ତୁ, ଗୋଡ଼ ମଧ୍ୟ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ, ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଧୀରେ ଧୀରେ ନିଶ୍ୱାସ ନେବା ସହିତ ଦୁଇ ହାତକୁ ଉପରକୁ ଷ୍ଟ୍ରେଚ୍ କରିବେ, ସାମ୍ନା ପଟୁ ଉପରକୁ ସିଧା କରିଦିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ନଇଁ ଯାଆନ୍ତୁ। ଦୁଇ ହାତକୁ ଦୁଇ ଗୋଡ଼ର ସାଇଡ଼ରେ ରଖନ୍ତୁ, ଯଥାସମ୍ଭବ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ହଡ଼ବଡ଼ ହେବାର ଆବଶ୍ୟକ ନାହିଁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ନେଇ ଆସନ୍ତୁ, ହାତ ଉପରକୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୁନର୍ବାର ପାଦହସ୍ତାସନ କରିବା, ଆଗକୁ ନଇଁଯିବା। ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ଉଠାଇବା, ହାତ ଉପରକୁ କରିନେବା। ଧୀରେ ଧୀରେ ହାତ ତଳକୁ କରିଦିଅନ୍ତୁ। ହାତ ତଳକୁ ସାଇଡ଼ରେ ରଖନ୍ତୁ, ଜଙ୍ଘ ଦୁଇ ସାଇଡ଼ରେ ସମସ୍ଥିତିରେ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ, ନିଜ ଶରୀରକୁ ଢିଲା ଭାବରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେମାନେ ଅର୍ଦ୍ଧଚନ୍ଦ୍ରାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତକୁ ଅଣ୍ଟାର ଦୁଇ ସାଇଡ଼ରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ବୁଲାନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡ ପଛକୁ, ନିଶ୍ୱାସ ଛାଡ଼ିବା ସହିତ ପୂର୍ବାବସ୍ଥାକୁ ଆସନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବାବସ୍ଥାକୁ ଆସନ୍ତୁ। ପୁନର୍ବାର ନିଶ୍ୱାସ ନେବା ସହିତ ଶରୀରକୁ ମୁଣ୍ଡକୁ ପଛକୁ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଏହି କ୍ରିୟା ପୁନର୍ବାର କରିବା। ଆପଣ ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ନେବେ। ନିଶ୍ୱାସ ନିଅନ୍ତୁ ଆଉ ମୁଣ୍ଡ ପଛକୁ କରନ୍ତୁ। ସମସ୍ତେ ଏକାବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ସେଇଭଳି ଭାବେ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖିଦିଅନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ନ୍ତୁ। ବର୍ତ୍ତମାନ ଆମେ ତ୍ରିକୋଣ ଆସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ।
ଦୁଇ ହାତକୁ ସମାନ୍ତରାଳ ଭାବେ ଦୁଇ ସାଇଡ଼ରେ ଉଠାନ୍ତୁ। ଡାହାଣ ପଟ ଗୋଡ଼କୁ ଟିକେ ବୁଲେଇ ଦିଅନ୍ତୁ ଡାହାଣକୁ। ଧୀରେ ଧୀରେ ଡାହାଣ ପଟକୁ ନଇଁଯାଆନ୍ତୁ। ଡାହାଣ ହାତକୁ ଡାହାଣ ପାଦ ଉପରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡକୁ ବୁଲାଇ ବାମ ପାପୁଲିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବ ଅବସ୍ଥାକୁ ଆସିଯାଆନ୍ତୁ। ଗୋଡ଼ର ପରିବର୍ତ୍ତନ କରନ୍ତୁ। ବର୍ତ୍ତମାନ ବାମ ଗୋଡ଼କୁ ଟିକିଏ ବୁଲେଇ ଦିଅନ୍ତୁ। ବାମ ପଟକୁ ନଇଁଯିବା ଚେଷ୍ଟା କରିବା ପାପୁଲିକୁ ଦେଖିବା ପାଇଁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ପୂର୍ବାବସ୍ଥାକୁ ଆସିଯାଆନ୍ତୁ। ଧୀରେ ଧୀରେ ହାତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜ ନିଜ ସ୍ଥାନରେ ଆପଣମାନେ ଦଣ୍ଡାସନ ବସିଯାଆନ୍ତୁ। ସାମ୍ନାକୁ ଗୋଡ଼ ଲମ୍ବାଇକି ବସିଯାଆନ୍ତୁ ସିଧା କରି। ନିଜ ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ହାତ ଦୁଇଟା ଅଣ୍ଟାର ଦୁଇ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଦୁଇ ଗୋଡ଼କୁ ଲଗାଇ ଅଣ୍ଟା ପାଖକୁ ଆଣନ୍ତୁ। ଦୁଇ ଗୋଡ଼କୁ ବଟରଫ୍ଲାଏ ପୋଜିସନକୁ ଆସନ୍ତୁ। ଦୁଇ ହାତର ସାହାଯ୍ୟରେ ଗୋଡ଼କୁ ଧରି ନିଅନ୍ତୁ। ବର୍ତ୍ତମାନ ନିଜର ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ୱାସ ନେବା ସହିତ ନିଜ ଆଣ୍ଠୁ ଦୁଇଟାକୁ ଦୁଇ ସାଇଡ଼ରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଯଥାସମ୍ଭବ। ନିଜ ଅଣ୍ଟା ସିଧା ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ସିଧା, ନିଶ୍ୱାସ ସ୍ୱାଭାବିକ ରଖନ୍ତୁ। ବର୍ତ୍ତମାନ ଆମେମାନେ ପରିବର୍ତ୍ତନ କରିବା। ଦୁଇ ଗୋଡ଼କୁ ସିଧା କରିନିଅନ୍ତୁ ଦଣ୍ଡାସନକୁ। ଦୁଇ ହାତ ଅଣ୍ଟାର ଦୁଇ ସାଇଡ଼ରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଆଣ୍ଠୁରୁ ଭାଙ୍ଗିକି ଗୋଡ଼କୁ ପଛକୁ ନେଇଯିବା। ପ୍ରଥମେ ବାମ ଆଣ୍ଠୁ ଭାଙ୍ଗିକି ପଛକୁ ନେଇଯିବା, ତାପରେ ଡାହାଣ ଆଣ୍ଠୁ ଭାଙ୍ଗିକି ପଛକୁ ନେଇଯିବା। ବଜ୍ରାସନରେ ବସିଯିବା। ଯେଉଁମାନଙ୍କର କୌଣସି ପ୍ରକାର ଆଣ୍ଠୁଜନିତ ଯନ୍ତ୍ରଣା ହେଉଥିବ କିମ୍ବା କୌଣସି ଅସୁବିଧା ଥିବେ, ସେମାନେ ଏଇଟା ନ କରିବା ଭଲ। ଦୁଇ ହାତକୁ ଆଣ୍ଠୁ ଉପରେ ରଖିଦିଅନ୍ତୁ। ମୁଣ୍ଡ ସିଧା କରିନିଅନ୍ତୁ, ମେରୁଦଣ୍ଡ ସିଧା କରିନିଅନ୍ତୁ, ଆଖି ସାମାନ୍ୟ ବନ୍ଦ କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ଏହି ସ୍ଥିତିରେ ଆମେମାନେ ରହିବା। ଇଏ ଗୋଟିଏ ମାତ୍ର ଆସନ ଯାହା ଆମେ ଖାଦ୍ୟ ଗ୍ରହଣ ପରେ କରୁଥାଉ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଆପଣମାନେ ଅର୍ଦ୍ଧ ଉଷ୍ଟ୍ରାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବେ। ଆପଣମାନେ ସେହି ଅବସ୍ଥାରେ ନିଜ ଶରୀରକୁ ଉପରକୁ ଉଠାନ୍ତୁ। ହାତ ଦୁଇ ସାଇଡ଼ରେ ରଖନ୍ତୁ। ବର୍ତ୍ତମାନ ହାତ ଦୁଇଟାକୁ ଧୀରେ ଧୀରେ ନେଇ ଅଣ୍ଟା ପଛ ଭାଗରେ ରଖନ୍ତୁ। ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ନିଅନ୍ତୁ। ନିଜ ଶରୀରକୁ ଟିକେ ବେଣ୍ଡ କରନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ଆଗକୁ ଆସନ୍ତୁ। ନିଶ୍ୱାସ ନେବା ସହିତ ପୁନର୍ବାର ପଛକୁ ଯାଆନ୍ତୁ। ନିଶ୍ୱାସ ନେବା ସହିତ ଧୀରେ ଧୀରେ ମୁଣ୍ଡକୁ ପଛକୁ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ଆସିଯାଆନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିଅନ୍ତୁ ସେହି ଅବସ୍ଥାରେ। ପୁନର୍ବାର ନିଶ୍ୱାସ ନେବା ସହିତ ନିଜ ମୁଣ୍ଡକୁ ପଛକୁ ନେବା। ଧୀରେ ଧୀରେ ମୁଣ୍ଡ ପଛକୁ ନେବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ମୁଣ୍ଡକୁ ଆଗକୁ ନେଇ ଆସନ୍ତୁ। ବର୍ତ୍ତମାନ ଅଣ୍ଟାରୁ ହାତ କାଢ଼ି ତଳେ ସାଇଡ଼ରେ ରଖିଦିଅନ୍ତୁ। ବଜ୍ରାସନରେ ବସିଯାଆନ୍ତୁ ଆପଣମାନେ ସମସ୍ତେ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଉଷ୍ଟ୍ରାସନ କରିବା ପାଇଁ। ସମସ୍ତେ ଆପଣମାନେ ଚେଷ୍ଟା କରିବେ ଯଥାସମ୍ଭବ କରିବା ପାଇଁ। କୌଣସି ଜୋର ଜବରଦସ୍ତି କରିବାର ଆବଶ୍ୟକ ନାହିଁ। ଧୀରେ କିରି ନିଜ ଶରୀରକୁ ଉପରକୁ ଉଠାଇ ନିଅନ୍ତୁ। ଦୁଇ ହାତ ନେଇ ଦୁଇ ଗୋଇଠି ମଧ୍ୟରେ ରଖନ୍ତୁ। ଦୁଇ ଗୋଇଠିକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ମୁଣ୍ଡକୁ ପଛକୁ ନେବା ପାଇଁ ଚେଷ୍ଟା କରନ୍ତୁ।
5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବ ଅବସ୍ଥାକୁ ଆସିଯାଆନ୍ତୁ। ପୁନର୍ବାର ଏହି କ୍ରିୟା ଆମେ କରିବା। ଦୁଇ ହାତ ନେଇ ଦୁଇ ଗୋଇଠି ଉପରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆପଣମାନେ ପୂର୍ବ ଅବସ୍ଥାକୁ ଆସିଯାଆନ୍ତୁ। ବର୍ତ୍ତମାନ ବଜ୍ରାସନରେ ବସି ପଡ଼ନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ। ବର୍ତ୍ତମାନ ଆମେ ଶଶାଙ୍କାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ଆଣ୍ଠୁ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଦୁଇ ହାତକୁ ସମ୍ମୁଖ ଭାବରେ ଉପରକୁ ଉଠାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆପଣମାନେ ସମସ୍ତେ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏହା ଶଶାଙ୍କାସନରେ ନିଜ ଶରୀରକୁ ସନ୍ତୁଳିତ କରିବା ସହିତ ଶରୀରକୁ ରିଲାକ୍ସ ମଧ୍ୟ କରିନିଅନ୍ତି। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠି ଆସନ୍ତୁ, ହାତ ଉପରେ ରଖନ୍ତୁ। ପୁନର୍ବାର ନିଶ୍ୱାସ ଛାଡ଼ି ତଳକୁ ଆସିଯାଆନ୍ତୁ। ଏହା ଏକ ରିଲାକ୍ସେଟିଭ୍ ଆସନ, ତେଣୁକରି ଆପଣମାନେ କିଛି ସମୟ ଏଇଠି ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନେଇ ଉପରକୁ ଉଠି ଆସନ୍ତୁ। ଧୀରେ ଧୀରେ ହାତ ଉପରକୁ ଉଠେଇ ଦିଅନ୍ତୁ। ଧୀରେ ଧୀରେ ହାତକୁ ତଳକୁ କରିନିଅନ୍ତୁ। ଗୋଡ଼ର ଅବସ୍ଥିତି ସେଇଭଳି ଭାବେ ରଖିବେ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖନ୍ତୁ। ଗୋଡ଼ର ଅବସ୍ଥିତିକୁ ସେଇଭଳି ଭାବେ ରଖିବେ। ବର୍ତ୍ତମାନ ଆମେମାନେ ଉର୍ଦ୍ଧ୍ୱ ମଣ୍ଡୁକ ଆସନ କରିବାକୁ ନିଜକୁ ପ୍ରସ୍ତୁତ କରିନେବା। ଧୀରେ ଧୀରେ ବାମ ହାତ ନେଇ ଡାହାଣ କାନ୍ଧରେ ରଖିବେ। ଡାହାଣ ହାତ ନେଇ ବାମ କାନ୍ଧରେ ପଛପଟେ ରଖିବେ। ବର୍ତ୍ତମାନ ନିଜର ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ମୁଣ୍ଡକୁ ସିଧା କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଧୀରେ କିରି ନିଶ୍ୱାସ ଛାଡ଼ିବା ସହିତ ଦୁଇ ହାତକୁ ଖୋଲି ଦିଅନ୍ତୁ, ଦୁଇ ସାଇଡ଼ରେ ଆଣି ରଖନ୍ତୁ। ପୁନର୍ବାର ଏହି କ୍ରିୟାକୁ ଆମେ ଦୋହରାଇବା। ନିଶ୍ୱାସ ନେବା ସହିତ ବାମ ହାତ ଡାହାଣ କାନ୍ଧ ଉପରେ, ଡାହାଣ ହାତ ବାମ କାନ୍ଧର ପଛ ଭାଗରେ ରଖିନିଅନ୍ତୁ। ନିଜ ମେରୁଦଣ୍ଡକୁ ସିଧା କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ବର୍ତ୍ତମାନ ଆଖିକୁ ବନ୍ଦ କରିନେବା। ନିଜ ଶରୀରକୁ ଏକଦମ ଢିଲା ଛାଡ଼ିଦେବା। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା, ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ନିଶ୍ୱାସ ଛାଡ଼ିକି ଦୁଇ ହାତକୁ ରିଲାକ୍ସ କରିନିଅନ୍ତୁ, ଦୁଇ ସାଇଡ଼ରେ ଆଣି ରଖନ୍ତୁ। ଗୋଡ଼ ମଧ୍ୟ ଖୋଲି ଦିଅନ୍ତୁ। ଦଣ୍ଡାସନରେ ଆସିଯାଆନ୍ତୁ। ଦୁଇ ଗୋଡ଼କୁ ଖୋଲିକି ସମ୍ମୁଖ ଭାବରେ ରଖନ୍ତୁ ସିଧା ଭାବେ। ଦୁଇ ହାତ ଦୁଇ ସାଇଡ଼ରେ ରଖି ନିଜ ଶରୀରକୁ ଢିଲା କରିଦିଅନ୍ତୁ। ଗୋଡ଼ ଦୁଇଟାକୁ ଧୀରେ ଧୀରେ ହଲେଇ ଦିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ବକ୍ରାସନ ପାଇଁ। ଦୁଇ ଗୋଡ଼କୁ ପାଖରେ ରଖନ୍ତୁ। ବର୍ତ୍ତମାନ ଗୋଡ଼ ହଲେଇବା ବନ୍ଦ କରିନିଅନ୍ତୁ। ଦୁଇ ଗୋଡ଼କୁ ଏକତ୍ରିତ ରଖନ୍ତୁ। ଦୁଇ ହାତ ଦୁଇ ସାଇଡ଼ରେ ରଖନ୍ତୁ। ଡାହାଣ ଗୋଡ଼ ଆଣ୍ଠୁରୁ ଭାଙ୍ଗି ବାମ ଆଣ୍ଠୁ ପାଖରେ ରଖନ୍ତୁ। ବାମ ପାଖରେ ଆଣ୍ଠୁ ପାଖରେ ରଖିବେ। ବର୍ତ୍ତମାନ ବିପରୀତ ହାତ ନେଇ ଆଣ୍ଠୁର ପରବର୍ତ୍ତୀ ସାଇଡ଼ରେ ବୁଲେଇ ପାଦକୁ ଧରି ନିଅନ୍ତୁ। ଯଥାସମ୍ଭବ ଚେଷ୍ଟା କରନ୍ତୁ, କୌଣସି ପ୍ରକାର ହଡ଼ବଡ଼ି କରିବାର ଆବଶ୍ୟକ ନାହିଁ, ଧୀରେ ଧୀରେ କରନ୍ତୁ। ବର୍ତ୍ତମାନ ମୁଣ୍ଡକୁ ପଛପଟକୁ ବୁଲାନ୍ତୁ। ଧୀରେ ଧୀରେ ମୁଣ୍ଡକୁ ପଛପଟେ ବୁଲାନ୍ତୁ, ପଛପଟକୁ ବୁଲାନ୍ତୁ। ଯେଉଁ ହାତ ପଛକୁ ଅଛି ସେଇ ପଟକୁ ବୁଲାନ୍ତୁ। ଧୀରେ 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 ନିଶ୍ୱାସ ଛାଡ଼ିବା ସହିତ ମୁଣ୍ଡ ସାମ୍ନାକୁ ଆଣନ୍ତୁ।
ହାତ ଖୋଲି ଦିଅନ୍ତୁ, ହାତ ସାଇଡ଼ରେ ରଖନ୍ତୁ, ଗୋଡ଼ ମଧ୍ୟ ସିଧା କରିନିଅନ୍ତୁ। ଦୁଇ ହାତ ଦୁଇ ସାଇଡ଼ରେ, ଗୋଡ଼ ସିଧା। ପୁନର୍ବାର ଏହି କ୍ରିୟାକୁ ଆମେ ବିପରୀତ ଗୋଡ଼ରେ କରିବା। ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିକି ଆଣ୍ଠୁ ପାଖରେ ରଖନ୍ତୁ। ବିପରୀତ ହାତକୁ ବୁଲେଇ ନେଇ ଗୋଡ଼କୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ପଛକୁ ଧୀରେ କିରି ବୁଲେଇ ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତ ଖୋଲି ଦିଅନ୍ତୁ, ମୁଣ୍ଡ ବୁଲେଇ ଦିଅନ୍ତୁ, ଗୋଡ଼ ମଧ୍ୟ ସିଧା କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଗୋଡ଼ ପଛପଟକୁ କରିଦେଇ ପେଟର ସାହାଯ୍ୟ ନେଇ ଶୋଇଯାଆନ୍ତୁ ମ୍ୟାଟ୍ରେ। ମକର ଆସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ପେଟର ସାହାଯ୍ୟରେ ମ୍ୟାଟ୍ରେ ଶୋଇଯାଆନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା ରକ୍ଷା କରନ୍ତୁ। ଦୁଇ ହାତକୁ ଥୋଡ଼ିର ତଳେ ରଖନ୍ତୁ ରିଲାକ୍ସେଟିଭ୍ ପୋଶ୍ଚରରେ। ଆପଣମାନେ ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଧୀରେ ନିଶ୍ୱାସ ନିଅନ୍ତୁ, ଧୀରେ ନିଶ୍ୱାସ ଛାଡ଼ନ୍ତୁ। ବର୍ତ୍ତମାନ ଗୋଟେ ଦୀର୍ଘ ଲମ୍ବା ନିଶ୍ୱାସ ନେବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଭୁଜଙ୍ଗାସନ ପାଇଁ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଛାତିର ଦୁଇ ଭାଗରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ଉଠାନ୍ତୁ, ଶରୀରକୁ ଉପରକୁ ଉଠାଇ ମୁଣ୍ଡ ପଛକୁ ନିଅନ୍ତୁ। ଗୋଡ଼ ତଳେ ଥିବ, ହାତ ସିଧା କରିନିଅନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ଆପଣ ମକରାସନକୁ ଆସିଯାଆନ୍ତୁ। ଧୀରେ ଧୀରେ ମୁଣ୍ଡ ତଳକୁ ନେଇ ନିଅନ୍ତୁ। ଦୁଇ ହାତ ଆଣି ଥୋଡ଼ିର ଦୁଇ ତଳେ ରଖିନିଅନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଏକ ଦୀର୍ଘ ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ନିଶ୍ୱାସ ଛାଡ଼ନ୍ତୁ। ବର୍ତ୍ତମାନ ଭୁଜଙ୍ଗାସନକୁ ପୁନର୍ବାର କରିବା। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଛାତିର ଦୁଇ ଭାଗରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ଉପରକୁ ଉଠାନ୍ତୁ, ଶରୀରକୁ ଉପରକୁ ଉଠାନ୍ତୁ, ପଛକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସ୍ଥିତିରେ ଆପଣମାନେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିଯାଆନ୍ତୁ। ଦୁଇ ହାତ ଥୋଡ଼ିର ତଳେ ରଖନ୍ତୁ, ରିଲାକ୍ସ। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଦୀର୍ଘ ନିଶ୍ୱାସ ନେଇ ନିଜ ଶରୀରକୁ ରିଲାକ୍ସ କରିନେବା। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ପୁନର୍ବାର ଭୁଜଙ୍ଗାସନ ସମ୍ପାଦନ କରିବା। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଛାତିର ଦୁଇ ସାଇଡ଼ରେ ରଖିନିଅନ୍ତୁ। ନିଶ୍ୱାସ ନେବା ସହିତ ଧୀରେ ଧୀରେ ମୁଣ୍ଡକୁ ପଛକୁ ଉଠାଇବା, ଶରୀରକୁ ସିଧା କରିବା, ଦୁଇ ହାତ ସିଧା ରଖିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଶରୀରକୁ ତଳକୁ ଆଣିନେବା। ଦୁଇ ହାତକୁ ଥୋଡ଼ିର ତଳେ ରଖିନେବା। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନାଇ ନେବା। ନିଜ ଶରୀରକୁ ସନ୍ତୁଳିତ କରିନେବା, ଶରୀରକୁ ଢିଲା କରିନେବା। ବର୍ତ୍ତମାନ ଦୀର୍ଘ ଲମ୍ବା ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ସଲବାସନ କରିବା ପାଇଁ। ଦୁଇ ଗୋଡ଼କୁ ଏକତ୍ରିତ କରିନେବା। ଦୁଇ ହାତକୁ ନେଇ ଜଙ୍ଘ ତଳେ ରଖନ୍ତୁ। ଜଙ୍ଘ ତଳେ ଏପରି ଭାବେ ରଖିବେ, ପାପୁଲି ଉପରକୁ ରହିବ, ଆକାଶ ଆଡ଼େ ପାପୁଲିର ମୁହଁ ରହିବା ଆବଶ୍ୟକ। ବିନା ଆଣ୍ଠୁ ଭାଙ୍ଗି ଧୀରେ ଧୀରେ ନିଶ୍ୱାସ ସହିତ ଉପରକୁ ଗୋଡ଼ ଉଠେଇବେ। ଧୀରେ ଧୀରେ ଗୋଡ଼ ଉପରକୁ ଉଠାନ୍ତୁ। ଏହି ସ୍ଥିତିରେ ଆପଣମାନେ ରୁହନ୍ତୁ, ଥୋଡ଼ିକୁ ତଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଗୋଡ଼କୁ ତଳକୁ କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ଧୀରେ ଧୀରେ ନିଶ୍ୱାସ ନେବା ସହିତ ପୁନର୍ବାର ସଲବାସନ ପ୍ରସ୍ତୁତ କରିବା। ଧୀରେ ଧୀରେ ନିଶ୍ୱାସ ନେଇ ଗୋଡ଼ ଉପରକୁ ଉଠାନ୍ତୁ। ଚେଷ୍ଟା କରନ୍ତୁ ଆଣ୍ଠୁରୁ ନ ଭାଙ୍ଗିବା ପାଇଁ।
ମୁଣ୍ଡ ତଳେ ଲାଗି ରହିଥିବା ପ୍ରତି ଧ୍ୟାନ ଦିଅନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ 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 ତଳକୁ ଆସିଯାଆନ୍ତୁ। ମୁଣ୍ଡ ତଳକୁ କରିନିଅନ୍ତୁ, ଗୋଡ଼ ତଳକୁ କରିନିଅନ୍ତୁ, ହାତ ଖୋଲି ଦିଅନ୍ତୁ, ମକର ଆସନକୁ ଆସିଯାଆନ୍ତୁ। ଦୁଇ ହାତ ଥୋଡ଼ିର ତଳେ ରଖନ୍ତୁ, ଦୁଇ ଗୋଡ଼ ମଧ୍ୟରେ ଦୂରତା କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନେଇ ନିଜ ଶରୀରକୁ ଢିଲା କରନ୍ତୁ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେଉଁ ଛାତ୍ରମାନେ ପ୍ରଦର୍ଶନ କରୁଛନ୍ତି, ପ୍ରଥମେ ସେମାନଙ୍କୁ ଦେଖି ନିଅନ୍ତୁ, ତାପରେ ଆପଣମାନେ ଅନୁକରଣ କରିବେ। ତମମାନଙ୍କ ପାଇଁ ଧୀରେ କିରି ବୁଲି ଯାଆନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେବା ସେତୁବନ୍ଧ ପାଇଁ। ଧୀରେ କିରି ଦୁଇ ଗୋଡ଼କୁ ଆଣ୍ଠୁ ଟିକେ ଆପଣମାନେ ଦେଖି ନିଅନ୍ତୁ ଥରେ, ତାପରେ ଆପଣମାନେ କରିବେ। ଦୁଇ ଗୋଡ଼କୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗିକି ଆଣି ଅଣ୍ଟା ପାଖରେ ରଖନ୍ତୁ। ବର୍ତ୍ତମାନ ଦୁଇ ହାତର ସାହାଯ୍ୟରେ ଆଙ୍କଲକୁ ଧରି ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଶରୀରକୁ ବନ୍ଧ ଆକାରରେ କରନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ସମସ୍ତେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ ସେତୁବନ୍ଧ ଆସନ ପାଇଁ। ଗୋଡ଼ ସିଧା କରିନିଅନ୍ତୁ। ଦୁଇ ହାତ ଶରୀରର ଦୁଇ ସାଇଡ଼ରେ ରଖନ୍ତୁ। ଧୀରେ ଧୀରେ ଦୁଇ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିକି ଆଣି ଅଣ୍ଟା ପାଖରେ ରଖନ୍ତୁ। ଦୁଇ ହାତର ସାହାଯ୍ୟରେ ଆଙ୍କଲକୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ହେଉଛି, ଆଙ୍କଲ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା ରଖିଥାନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ନିଜ ଶରୀରକୁ ବନ୍ଧ ତୁଲ୍ୟ କରିନିଅନ୍ତୁ। ଏହି ସ୍ଥିତିରେ କିଛି ସମୟ ରହିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଅଣ୍ଟାକୁ ତଳକୁ କରିନିଅନ୍ତୁ। ପୁନର୍ବାର ଏହି ଆସନକୁ ଆମେମାନେ କରିବା। ନିଶ୍ୱାସ ନେବା ସହିତ ଅଣ୍ଟା ବନ୍ଧ ତୁଲ୍ୟ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଅଣ୍ଟା ତଳକୁ କରିନିଅନ୍ତୁ। ଗୋଡ଼ ଦୁଇଟା ସିଧା କରିନିଅନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା ଉତ୍ତାନ ପାଦାସନ ପାଇଁ। ଦୁଇ ଗୋଡ଼କୁ ସେଇଭଳି ସ୍ଥିତିରେ ଆପଣମାନେ ଶୋଇ ରହିବେ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖିଥାନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଦୁଇ ଗୋଡ଼କୁ ଆଣ୍ଠୁ ନ ଭାଙ୍ଗି 30 ଡିଗ୍ରୀରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ତଳେ ଲାଗି ରହିଥିବା ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ଗୋଡ଼ ତଳକୁ ଆଣି ନିଅନ୍ତୁ। ଧୀରେ ଧୀରେ ଗୋଡ଼ ତଳକୁ କରିଦିଅନ୍ତୁ। ପୁନର୍ବାର ଏହି କ୍ରିୟାକୁ ଆମେ କରିବା। ନିଶ୍ୱାସ ନେବା ସହିତ ଉପରକୁ ଉଠାନ୍ତୁ 30 ଡିଗ୍ରୀ। 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଗୋଡ଼ ତଳକୁ କରିନିଅନ୍ତୁ। ଧୀରେ ଧୀରେ ଗୋଡ଼ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆମେ ଅର୍ଦ୍ଧହଳାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ଗୋଡ଼କୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବା। ଧୀରେ ଧୀରେ ନିଶ୍ୱାସ ନେବା ସହିତ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାନ୍ତୁ। ହାତ ସେଇଭଳି ଦୁଇ ପାର୍ଶ୍ୱରେ ଥିବ, ଅଣ୍ଟା ତଳେ ରହିବ, ମୁଣ୍ଡ ତଳେ ରହିବ। ଅତି ସୁନ୍ଦର। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଗୋଡ଼ ତଳକୁ କରିନିଅନ୍ତୁ। ପୁନର୍ବାର କରିବା। ନିଶ୍ୱାସ ନେବା ସହିତ ଗୋଡ଼ ଉପରକୁ କରିଦିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା ପବନମୁକ୍ତ ଆସନ ପାଇଁ। ଦୁଇ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗି ଛାତି ପାଖକୁ ଆଣନ୍ତୁ। ଦୁଇ ହାତକୁ ନେଇ ଆଣ୍ଠୁର ତଳ ଭାଗକୁ ଧରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ଉଠାନ୍ତୁ। ମୁଣ୍ଡ ନେଇ ଆଣ୍ଠୁକୁ ସ୍ପର୍ଶ କରନ୍ତୁ।
ଯଥାସମ୍ଭବ ଆଣ୍ଠୁକୁ ଛାତି ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ମୁଣ୍ଡ ତଳକୁ କରିନିଅନ୍ତୁ, ହାତ ଖୋଲି ଦିଅନ୍ତୁ। ପୁନର୍ବାର ଏହି କ୍ରିୟା କରିବା। ଦୁଇ ହାତ ନେଇକି ଆଣ୍ଠୁକୁ ଧରି ନିଅନ୍ତୁ, ଆଣ୍ଠୁ ଦୁଇଟାକୁ ଛାତିର ସମ୍ମୁଖ ଭାବକୁ ଟାଣନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ଉପରକୁ ଉଠାନ୍ତୁ, ଆଣ୍ଠୁ ପାଖରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ହାତ ଖୋଲି ଦିଅନ୍ତୁ, ଗୋଡ଼ ଖୋଲି ଦିଅନ୍ତୁ, ଶବାସନରେ ଆସିଯାଆନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା 2 ଫୁଟ ରଖନ୍ତୁ। ଦୁଇ ହାତ ଦୁଇ ସାଇଡ଼ରେ ରଖନ୍ତୁ, ହାତ ମଧ୍ୟରେ 1 ଫୁଟର ଦୂରତା ରଖନ୍ତୁ। କୌଣସି ଭାବର ହଲଚଲ କରନ୍ତୁ ନାହିଁ। ନିଜ ଶରୀରକୁ ସ୍ଥିର ରଖନ୍ତୁ, ଶିଥିଲ ରଖନ୍ତୁ। ନିଜ ଶରୀରକୁ ଏକଦମ ସ୍ଥିର କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ନିଜ ଶରୀରକୁ ଏକଦମ ରିଲାକ୍ସ କରିନିଅନ୍ତୁ। ଶରୀରକୁ ଶୀତଳତା ପ୍ରଦାନ କରନ୍ତୁ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ଆପଣମାନଙ୍କର ଧ୍ୟାନ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା ଉପରେ ରହିବା ଦରକାର। ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ଦୀର୍ଘ ଲମ୍ବା ନିଶ୍ୱାସ ନେବା। ଧୀରେ ଧୀରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ବର୍ତ୍ତମାନ ନିଜର ବାମ ପାର୍ଶ୍ୱକୁ ନିଜ ଶରୀରକୁ ବୁଲାଇ ଦିଅନ୍ତୁ ଆଉ ହାତର ସାହାଯ୍ୟ ନେଇ ମ୍ୟାଟ୍ ଉପରେ ବସିଯାଆନ୍ତୁ। ବର୍ତ୍ତମାନ ଆମେମାନେ ପ୍ରାଣାୟାମ କରିବା। ସେଥିପୂର୍ବରୁ ନିଜକୁ ପ୍ରସ୍ତୁତ କରିନେବା। ଶରୀରକୁ ସିଧା କରିନିଅନ୍ତୁ। ଦୁଇ ହାତକୁ ଜ୍ଞାନ ମୁଦ୍ରା କିମ୍ବା ଚିନ୍ ମୁଦ୍ରାରେ ରଖନ୍ତୁ। ନିଜ ମେରୁଦଣ୍ଡକୁ ସିଧା କରିନିଅନ୍ତୁ। ଯଥାସମ୍ଭବ ପଦ୍ମାସନ କିମ୍ବା ସୁଖାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ନିଜକୁ ଶାରୀରିକ ଭାବେ, ମାନସିକ ଭାବେ ପ୍ରସ୍ତୁତ କରିନେବା ପ୍ରାଣାୟାମ ପାଇଁ। ଧୀରେ ଆଖି ବନ୍ଦ କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନେବା। ଥରେ ନିଶ୍ୱାସକୁ ବନ୍ଦ କରି କପାଳଭାତି କରିବା, କେବଳ ନିଶ୍ୱାସ ଛାଡ଼ିବା, ଆଉ ତାହା ନାକପୁଡ଼ା ମାଧ୍ୟମରେ ହେବା ଦରକାର। କୌଣସି ଭାବରେ ଜୋର ଜବରଦସ୍ତି କରିବାର ଆବଶ୍ୟକତା ନାହିଁ। ଧୀରେ ଲମ୍ବା ନିଶ୍ୱାସ ନିଅନ୍ତୁ, ନିଶ୍ୱାସକୁ ହୋଲ୍ଡ କରି କପାଳଭାତି କରନ୍ତୁ। ବର୍ତ୍ତମାନ ପୁନର୍ବାର ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ। ବର୍ତ୍ତମାନ କପାଳଭାତି କ୍ରିୟାକୁ ଆରମ୍ଭ କରନ୍ତୁ। ଧୀରେ ଧୀରେ ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆଖି ଖୋଲି ନିଅନ୍ତୁ। ଅନୁଲୋମ ବିଲୋମ ପ୍ରାଣାୟାମ ପାଇଁ ନିଜକୁ ପ୍ରସ୍ତୁତ କରି ନିଅନ୍ତୁ। ହାତର ଅବସ୍ଥିତିକୁ ଦେଖି ନିଅନ୍ତୁ। ଦୁଇ ହାତ ମଝି ଭ୍ରୁକୁଟି ମଧ୍ୟରେ ରଖନ୍ତୁ। ବୃଦ୍ଧା ଆଙ୍ଗୁଠିକି ବୁଢ଼ା ବାମ ଡାହାଣ ପଟ ନାକପୁଡ଼ାରେ ଏବଂ ବାମ ଆଙ୍ଗୁଠି ବାମ ନାକପୁଡ଼ାରେ। ଧୀରେ ଧୀରେ ବାମ ପଟେ ନିଶ୍ୱାସ ନିଅନ୍ତୁ, ଡାହାଣ ପଟେ ନିଶ୍ୱାସ ଛାଡ଼ିଅନ୍ତୁ। ପୁନର୍ବାର ଡାହାଣ ପଟେ ନିଶ୍ୱାସ ନେବେ ଏବଂ ବାମ ପଟେ ଛାଡ଼ିବେ। ଏହା ଅନୁଲୋମ ବିଲୋମ ପ୍ରାଣାୟାମ। ଏହି ପ୍ରାଣାୟାମକୁ ଆମେ 20 ରାଉଣ୍ଡ କରିବା। ଧୀରେ ଧୀରେ ବାମ ପଟେ ନିଶ୍ୱାସ ନେବା, ଧୀରେ ଧୀରେ ଡାହାଣ ପଟେ ନିଶ୍ୱାସ ଛାଡ଼ିବା। ପୁନର୍ବାର ଡାହାଣ ପଟେ ନିଶ୍ୱାସ ନେବା, ବାମ ପଟେ ନିଶ୍ୱାସ ଛାଡ଼ିବା। ଧ୍ୟାନ ରଖନ୍ତୁ, ନିଜ ଶରୀରକୁ ସ୍ଥିର ରଖନ୍ତୁ, ମେରୁଦଣ୍ଡକୁ ସିଧା ରଖନ୍ତୁ। ଏହି କ୍ରିୟା କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ହାତ ଖୋଲି ଦିଅନ୍ତୁ, ହାତ ତଳକୁ ନେଇ ଆସନ୍ତୁ। ବର୍ତ୍ତମାନ ଆମେ ଶୀତଲି ପ୍ରାଣାୟାମ କରିବା। ଜିଭ ବାହାରକୁ ବାହାର କରି ରୋଲ୍ କରିନେବେ। ପ୍ରଥମେ ରୋଲ୍ କଲା ସହିତ ଜିଭରେ ନିଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସ ନେବେ।
ପୁନର୍ବାର ଜିଭକୁ ଭିତରେ ରଖି ନାକ ପଟେ ନିଶ୍ୱାସ ଛାଡ଼ିବାକୁ ପଡ଼େ। ବର୍ତ୍ତମାନ ଜିଭକୁ ବାହାର କରିକି ରୋଲ୍ କରିନିଅନ୍ତୁ। ଜିଭକୁ ଭିତରେ ରଖି ନାକ ପଟେ ନିଶ୍ୱାସ ଛାଡ଼ନ୍ତୁ। ପ୍ରାଣାୟାମ ସମୟରେ ସମସ୍ତେ ଆଖି ବନ୍ଦ ରଖନ୍ତୁ। ପୁନର୍ବାର ଜିଭକୁ ରୋଲ୍ କରିନିଅନ୍ତୁ। ନିଶ୍ୱାସ ନିଅନ୍ତୁ। ଜିଭକୁ ଭିତରେ ରଖି ନାକପୁଡ଼ା ମାଧ୍ୟମରେ ନିଶ୍ୱାସ ଛାଡ଼ନ୍ତୁ। ପୁନର୍ବାର ଜିଭକୁ ବାହାର କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ଜିଭ ଦ୍ୱାରା ନିଶ୍ୱାସ ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ, ଜିଭକୁ ଭିତରୁ କରି ନାକପୁଡ଼ା ମାଧ୍ୟମରେ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଭ୍ରାମରୀ ପ୍ରାଣାୟାମ ପାଇଁ। ବୃଦ୍ଧ ଆଙ୍ଗୁଠିକୁ କର୍ଣ୍ଣରନ୍ଧ୍ରରେ ରଖନ୍ତୁ। ବିଶି ଆଙ୍ଗୁଠିକୁ ମଥା ଉପରେ ରଖନ୍ତୁ। ମଧ୍ୟ ଆଙ୍ଗୁଠି ଦୁଇଟାକୁ ନାକ ଉପରେ ଆଉ କାଣି ଆଙ୍ଗୁଠିକୁ ଆପଣ ନାକପୁଡ଼ା ଉପରେ ରଖନ୍ତୁ। ଓଠ ବନ୍ଦ ରଖିବେ, ଦୀର୍ଘ ନିଶ୍ୱାସ ନେବେ, ଭ୍ରମର ପରି ଶବ୍ଦ କରିବେ। ହାତର ସ୍ଥିତି ସେଇଭଳି ଭାବେ ରହିବ। ପୁନର୍ବାର ନିଶ୍ୱାସ ନିଅନ୍ତୁ। ଓଠ ବନ୍ଦ କରି ଭ୍ରମର ପରି ସାଉଣ୍ଡ କରନ୍ତୁ। ପୁନର୍ବାର ନିଶ୍ୱାସ ନିଅନ୍ତୁ। ଭ୍ରମର ପରି ଶବ୍ଦ ଉଚ୍ଚାରଣ କରନ୍ତୁ। ଏହା ଏକାଗ୍ର ବଢ଼ାଏ, ମେଧା ଶକ୍ତି ବୃଦ୍ଧି କରେ। ହାତ ସେହି ଅବସ୍ଥାରେ ରଖିଥାନ୍ତୁ। ପୁନର୍ବାର ଭ୍ରାମରୀ ପ୍ରାଣାୟାମ ଆମେ କରିବା। ଦୀର୍ଘ ନିଶ୍ୱାସ ନିଅନ୍ତୁ। ଭ୍ରମର ପରି ସାଉଣ୍ଡ କରନ୍ତୁ। ଧୀରେ ଧୀରେ ହାତକୁ ତଳକୁ କରିନିଅନ୍ତୁ। ଆପଣମାନଙ୍କର ଆଖି ଖୋଲି ଦିଅନ୍ତୁ। ଗୋଡ଼କୁ ଟିକେ ଢିଲା କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା, ଧ୍ୟାନ ଏକାଗ୍ର କରିବା। ଗୋଡ଼କୁ ଟିକେ ଢିଲା କରିନିଅନ୍ତୁ, ଶରୀରକୁ ଢିଲା କରିନିଅନ୍ତୁ। ନିଜକୁ ପ୍ରସ୍ତୁତ କରିନେବା। ଯଥାସମ୍ଭବ ପଦ୍ମାସନ, ଅର୍ଦ୍ଧପଦ୍ମାସନ କିମ୍ବା ସୁଖାସନରେ ବସିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମେରୁଦଣ୍ଡକୁ ସିଧା କରିନିଅନ୍ତୁ। ନିଜ ମୁଣ୍ଡକୁ ସିଧା କରିନିଅନ୍ତୁ। ଦୁଇ ହାତକୁ ଚିନ୍ ମୁଦ୍ରା କିମ୍ବା ଜ୍ଞାନ ମୁଦ୍ରାରେ ଦୁଇ ଆଣ୍ଠୁ ଉପରେ ରଖିନିଅନ୍ତୁ। ଧୀରେ ଧୀରେ ଆଖି ବନ୍ଦ କରିନିଅନ୍ତୁ। ନିଜକୁ ଧ୍ୟାନ ମୁଦ୍ରାରେ ରଖନ୍ତୁ। ନିଜର ଧ୍ୟାନ ଆଇବ୍ରୋ ସେଣ୍ଟରରେ ରଖନ୍ତୁ। ଆଖି ଖୋଲିବେ ନାହିଁ। ଧୀରେ ଧୀରେ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଆପଣମାନଙ୍କର ଧ୍ୟାନ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା ଉପରେ ରହିବ। ଧୀରେ ଧୀରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ଆପଣମାନେ ଧ୍ୟାନ ଦିଅନ୍ତୁ, ନିଜ ଶରୀରକୁ ଧ୍ୟାନ ଦିଅନ୍ତୁ, ନିଜ ଶରୀରର ଅବସ୍ଥିତିକୁ ଧ୍ୟାନ କରନ୍ତୁ, ନିଜର ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ, ଏକାଗ୍ରଚିତ୍ତ ରଖନ୍ତୁ, ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। କୌଣସି ଭାବେ ନିଜ ଶରୀରକୁ ଟାଇଟ୍ କରି ରଖନ୍ତୁନି, ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ।
ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲି ନିଅନ୍ତୁ। ନିଜକୁ ପ୍ରସ୍ତୁତ କରିନିଅନ୍ତୁ ଶାନ୍ତି ମନ୍ତ୍ର ପାଇଁ। ଯଥାସମ୍ଭବ ନିଜର ସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ପଦ୍ମାସନ, ଅର୍ଦ୍ଧପଦ୍ମାସନ, ସୁଖାସନ କିମ୍ବା ବଜ୍ରାସନ, ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ବସିପାରିବେ। ବର୍ତ୍ତମାନ ଦୁଇ ହାତକୁ ଛାତିର ସମ୍ମୁଖ ଭାବରେ ରଖନ୍ତୁ। ଧୀରେ ଧୀରେ ଆଖି ବନ୍ଦ କରିନିଅନ୍ତୁ। ନିଜକୁ ପ୍ରସ୍ତୁତ କରିନେବା ଶାନ୍ତି ମନ୍ତ୍ର ପାଇଁ। ମୋ ପରେ ଆପଣମାନେ ଶାନ୍ତି ମନ୍ତ୍ର ଉଚ୍ଚାରଣ କରିବେ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ଦୀର୍ଘ ନିଶ୍ୱାସ ନେଇ ମନ୍ତ୍ର ଚାଣ୍ଟ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଆପଣମାନଙ୍କର ଆଖି ବନ୍ଦ ଥିବ, ଦୁଇ ହାତକୁ ରବ୍ କରିନିଅନ୍ତୁ। ଦୁଇ ହାତକୁ ରବ୍ କରିନିଅନ୍ତୁ। ଉଷ୍ଣତା ଅନୁଭବ କରନ୍ତୁ। ଧୀରେ ଧୀରେ ଆଣି ଆଖି ଉପରେ ରଖନ୍ତୁ। ଧୀରେ ଧୀରେ ହାତ ତଳକୁ କରିନିଅନ୍ତୁ। ଧୀରେ ଧୀରେ ଆଖି ଖୋଲନ୍ତୁ। ବର୍ତ୍ତମାନ ଶପଥ ପାଠ ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ।
ଦୀର୍ଘ 45 ମିନିଟ୍ର ଯୋଗାଭ୍ୟାସ ସମାପିତ ହୋଇଛି। ଯୋଗ କେବଳ ଏକ ଶାରୀରିକ ବ୍ୟାୟାମ ନୁହେଁ, ଏହା ହେଉଛି ଆମ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ଏବଂ ସୁସ୍ଥ ଆଉ ଶୃଙ୍ଖଳିତ ସମାଜ ଗଠନ ଦିଗରେ ମହାଭାରତୀୟତାର ବୀଜମନ୍ତ୍ର। ଶରୀର, ମନ, ଆତ୍ମାର ପୂର୍ଣ୍ଣତା ଓ ଶୁଦ୍ଧତା ପାଇଁ ଯୋଗ ଆମ ଜୀବନର ଧ୍ୟେୟ ଏବଂ ସଂକଳ୍ପ ହେଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ଦଣ୍ଡାୟମାନ ହେବେ ଏବଂ ନିୟମିତ ଯୋଗାଭ୍ୟାସ ନିମନ୍ତେ ଆମେ ସମସ୍ତେ ଶପଥ ଗ୍ରହଣ କରିବା। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ, Yoga for self and society। ଏହି ଅବସରରେ ଆସନ୍ତୁ ଆମେ ସମସ୍ତେ ଶପଥ ଗ୍ରହଣ କରିବା। ମୁଁ ଯେଉଁଭଳି ଭାବରେ ଏଠାରେ ଉଦ୍ଧୃତ କରିବି, ଆପଣମାନେ ତାର ପୁନରାବୃତ୍ତି କରିବେ ଏବଂ ଶପଥ ଗ୍ରହଣ କରିବେ। ଶପଥ: ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନିତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି। ଧନ୍ୟବାଦ। ଶପଥ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଦୟାକରି ଆପଣମାନେ ସମସ୍ତେ ନିଜ ନିଜର ଆସନ ଗ୍ରହଣ କରିନିଅନ୍ତୁ। ଆଜିର ଏହି ଅବସରରେ ଆମର ପରମ ସୌଭାଗ୍ୟ, ଏହି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆମ ସହିତ ଅଛନ୍ତି ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ପ୍ରଦୀପ କୁମାର ଜେନା। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ, ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବୃନ୍ଦ, ପ୍ରମୁଖ ଶାସନ ସଚିବ, ସଚିବ ବୃନ୍ଦ ଏବଂ ତା ସହିତ ସମାଜର ବିଭିନ୍ନ ବର୍ଗରେ ପରିଚୟ ଏବଂ ପ୍ରତିଷ୍ଠା ଲାଭ କରିଥିବା ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ, ତା ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସ୍ପୋର୍ଟସ ହଷ୍ଟେଲର ଆମର ପ୍ରଶିକ୍ଷାର୍ଥୀମାନେ, ଅନ୍ତେବାସୀମାନେ ଏବଂ ତା ସହିତ ବହୁ ସରକାରୀ ଅଧିକାରୀ ଏବଂ କର୍ମଚାରୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯୋଗ ଏବେ ସାରା ଭାରତବର୍ଷରେ ଏକ ଆନ୍ଦୋଳନର ରୂପ ନେଇଛି। ସମ୍ପ୍ରତି ଆମେ ଯେଉଁ ପରିବର୍ତ୍ତିତ ସମୟରେ ବଞ୍ଚୁଛେ, ଲାଇଫଷ୍ଟାଇଲ୍ ଡିଜିଜ୍ ବା ପରିବର୍ତ୍ତିତ ଜୀବନଶୈଳୀ ଜନିତ ଆମେ ଯେଉଁ ସମସ୍ୟା ଭୋଗୁଛେ, ତାହା ହେଉଛି ସାମ୍ପ୍ରତିକ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। କୁହାଯାଏ ଭୋଗ ହିଁ ରୋଗର କାରଣ। ତେଣୁ ବସ୍ତୁବାଦୀ ଜୀବନ ଭିତରେ ଶାରୀରିକ ଶ୍ରମଠାରୁ ଆମେ ଦୂରେଇ ଯାଉଛେ। ତା ସହିତ ଆଧୁନିକ ଜୀବନର ଯାବତୀୟ ମାନସିକ ଚାପ ଏବଂ ଅବସାଦ ଆମକୁ କବଳିତ କରୁଛି। ତେଣୁ ଏହି ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ। ମଞ୍ଚକୁ ମୁଁ ବିନମ୍ରତାର ସହ ଆମନ୍ତ୍ରଣ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କ୍ରୀଡ଼ାମନ୍ତ୍ରୀ, ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ। ମାତ୍ର ଗୋଟିଏ ସପ୍ତାହ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ତେବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ସେ ମାତ୍ର ଗୋଟିଏ ସପ୍ତାହ ଭିତରେ ଓଡ଼ିଶାର ଲୋକମାନଙ୍କର ହୃଦୟ ଜିଣି ନେଇଛନ୍ତି। ଆଜିର ଏ ଯୋଗ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି, ଅନୁପ୍ରାଣିତ କରିଛି। ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଆମେ ଯୋଗକୁ ଆମ ଜୀବନର ଏକ ଚର୍ଚ୍ଚା ଭାବରେ ଗ୍ରହଣ କରିବା। ଯେମିତିକି ମୁଁ ପ୍ରଥମରୁ ଆପଣମାନଙ୍କୁ ସୂଚନା ଦେଇଥିଲି, ଯୋଗ ଭାରତର ଏକ ପ୍ରାଚୀନ ପରମ୍ପରା, କିନ୍ତୁ ଯୋଗକୁ ଆଜି ସାରା ପୃଥିବୀରେ ପରିଚିତ, ପ୍ରସାରିତ, ବ୍ୟାପକ କରାଇବାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାର ଏକମାତ୍ର ପରିପ୍ରକାଶ ହେଉଛି ମାନବ ସମାଜର କଲ୍ୟାଣ। ତେଣୁ ଯୋଗ କେବଳ ଗୋଟିଏ ଶାରୀରିକ ଅଭ୍ୟାସ ନୁହେଁ, ଏହା ଏକ ବୃହତ୍ତର ମାନବ ସମାଜର ପରିପନ୍ଥୀ ଏବଂ ତାହା ଆମମାନଙ୍କର ଉତ୍ତରଣ ପାଇଁ ଉଦ୍ଦିଷ୍ଟ। ଏହି ଅବସରରେ ମଞ୍ଚରେ ଅତିଥିମାନଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣନ୍ତି, ଆପଣମାନଙ୍କୁ ଯୋଗ ପ୍ରଶିକ୍ଷଣ ଦେବା ନିମନ୍ତେ ଏଠି ଯୋଗ ଗୁରୁ ଏବଂ ତାଙ୍କ ସହିତ ତାଙ୍କର ପ୍ରଶିକ୍ଷଣ ସହାୟକମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଏହି ଯୋଗ ପ୍ରଶିକ୍ଷକ ଏବଂ ଯୋଗ ଗୁରୁଙ୍କୁ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧିତ କରିବେ। ସର୍ବପ୍ରଥମେ ଆମନ୍ତ୍ରଣ କରିବି ସସ୍ମିତା ଅମାଙ୍ଗ। ରାଜ୍ୟସ୍ତରୀୟ ଯୋଗ ଦିବସ କେବଳ ଏଇ ରାଜ୍ୟସ୍ତରରେ ପାଳନ କରାଯାଉଛି ତାହା ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଛି। ଆଉ ଏଇ କାର୍ଯ୍ୟକ୍ରମରେ ମଧ୍ୟ ମାନ୍ୟବର ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବା। ସସ୍ମିତା ଅମାଙ୍ଗ, ଯୋଗ ପ୍ରଶିକ୍ଷଣ ସହାୟିକା, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କ ପରେ ଆମନ୍ତ୍ରଣ କରିବି କୃଷ୍ଣଚନ୍ଦ୍ର ଜାନି। ଆପଣମାନଙ୍କ ସମ୍ମୁଖରେ ସେମାନେ ଯୋଗର ଡେମନଷ୍ଟ୍ରେସନ୍ କରୁଥିଲେ ଯୋଗଗୁରୁଙ୍କର ନିର୍ଦ୍ଦେଶ କ୍ରମେ।
କୃଷ୍ଣଚନ୍ଦ୍ର ଜାନି। ସମସ୍ତେ ଟିକେ କରତାଳି ଦିଅନ୍ତୁ, ଉତ୍ସାହିତ କରନ୍ତୁ। ତାଙ୍କ ପରେ ଆମନ୍ତ୍ରଣ କରିବି ରୋଜାଲିନ ବେହେରା। କ୍ରୀଡ଼ା ଏବଂ ଯୁବସେବା ବିଭାଗର ଏହି ପ୍ରଶିକ୍ଷଣ ସହାୟକ ଏବଂ ସହାୟିକାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମ୍ବର୍ଦ୍ଧିତ କରୁଛନ୍ତି। ସମ୍ବର୍ଦ୍ଧିତ ହେଉଛନ୍ତି ରୋଜାଲିନ ବେହେରା। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବିଶାଳ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଆମର ଯୋଗ ପ୍ରଶିକ୍ଷକମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରୁଛେ। ପରେ ପରେ ଆସିବେ ଲକ୍ଷ୍ମୀଧର ଜାନି, ପ୍ରଶିକ୍ଷଣ ସହାୟକ। ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ଯୋଗ କୋଚ୍, ଯିଏ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଯୋଗ ପ୍ରଶିକ୍ଷଣ ଦେଉଥିଲେ, ଶ୍ରୀ ଚନ୍ଦ୍ରକାନ୍ତ ବାରିକ, ଯୋଗଗୁରୁ। ତାଙ୍କ ପାଇଁ ସମସ୍ତେ କରତାଳି ଦେବାକୁ ଅନୁରୋଧ। ସେ ଆମର ଗର୍ବ ଏବଂ ଗୌରବ। ଆନ୍ତର୍ଜାତୀୟ ସ୍ତରରେ ସେ 3ଟି ମେଡାଲ ହାସଲ କରିଛନ୍ତି। ସେଇଭଳି ଜାତୀୟ ସ୍ତରରେ ମଧ୍ୟ 12ଟି ମେଡାଲ ହାସଲ କରିଛନ୍ତି ଏବଂ ବହୁ ସ୍ଥାନରେ ଯୋଗ ପ୍ରଶିକ୍ଷଣ ଦେଇ ସେ ବ୍ୟାପକ ପ୍ରଶଂସା ସାଉଁଟିଛନ୍ତି ଚନ୍ଦ୍ରକାନ୍ତ ବାରିକ। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅତିଥିମାନଙ୍କୁ ଆସନ ଗ୍ରହଣ କରିବା ପାଇଁ ଆମର ନିବେଦନ। ଆମେ ଏଭଳି ଏକ ସମୟରେ ବଞ୍ଚୁଛେ ଯେତେବେଳେ ଆମ ଚାରିପଟର ମାଟି, ପାଣି, ପବନ ଏବଂ ପୃଥିବୀ ମଧ୍ୟ ପ୍ରଦୂଷିତ ଏବଂ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି। ତେଣୁ ଜୀବନଶୈଳୀରେ ପରିବର୍ତ୍ତନ ହେଉଛି ଆମର ପ୍ରଥମ ସଂକଳ୍ପ, ଯାହାଦ୍ୱାରା ଆମେ ଯୋଗ ମାଧ୍ୟମରେ ନିଜକୁ ସୁରକ୍ଷିତ ଏବଂ ସୁସ୍ଥ ରଖିପାରିବା। ଆଉ ଆମର ନେତୃତ୍ୱ ନେଉଛନ୍ତି ଏଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ସରଳ ଜୀବନ, ଉଚ୍ଚ ଚିନ୍ତନରେ ବିଶ୍ୱାସ ରଖନ୍ତି, ତାହା ହିଁ ତାଙ୍କ ଜୀବନର ମନ୍ତ୍ର। ଜନସେବା ପାଇଁ ସେ ସମର୍ପିତ ଏବଂ ସାଧନା ଓ ସେବା ତାଙ୍କ ଜୀବନର ବ୍ରତ। ମୁଁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ସେ ଆମମାନଙ୍କୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ଏଠି ଉପସ୍ଥିତ ଥିବା ଅତିଥି ହିସାବରେ ଯୋଗ ଦେଇଥିବା ଆମର ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ଆଜି ଏ ଆନ୍ତର୍ଜାତିକ ଏ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ସାଂସଦଗଣ, ବିଧାୟକଗଣ, ପୂର୍ବତନ ବିଧାୟକଗଣ ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଗଣ, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀଗଣ, ଅଧିକାରୀବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଆମ ସହ ଯୋଡ଼ି ହୋଇଥିବା ସମସ୍ତ ସାଧାରଣ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଜି ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ସାରା ଦେଶ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଥିବା ବେଳେ ଆପଣଙ୍କ ସହ ସାମିଲ ହୋଇ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ପ୍ରାଚୀନତମ ଭାରତୀୟ ସଭ୍ୟତା ସଂସ୍କୃତି ବିଶ୍ୱକୁ ଯୋଗ ଭଳି ଯେଉଁ ପ୍ରମୁଖ ଉପହାର ପ୍ରଦାନ କରିଛି, ସେହି ପରମ୍ପରାକୁ ଆମେ ସମସ୍ତେ ପାଳନ କରିବାକୁ ଆଜି ଏକାଠି ହେଇଛୁ। ଯୋଗ ମାଧ୍ୟମରେ ଉଭୟ ଶରୀର ଓ ମନର ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ଆମ ଦେଶର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ଆଉ ସେଇଥିପାଇଁ ଜଣେ ଓଡ଼ିଆ ଭାବେ ମୁଁ ତାଙ୍କୁ ହୃଦୟତାର ସହିତ କୃତଜ୍ଞତା ଜଣାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏହି ପ୍ରୟାସ କ୍ରମେ ମିଳିତ ଜାତିସଂଘ ପ୍ରତିବର୍ଷ 21 ଜୁନକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ମାନ୍ୟତା ପ୍ରଦାନ କରିଛନ୍ତି। ଏହା ଆମ ସମସ୍ତ ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଯୋଗ କେବଳ ଏକ ଶାରୀରିକ ଅଭ୍ୟାସ ନୁହେଁ, ବରଂ ଦୈନନ୍ଦିନ ଜୀବନଶୈଳୀରେ ଏହା ଏକ ପରିବର୍ତ୍ତନଶୀଳ ଯାତ୍ରା, ଯାହା ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସହ ସାମାଜିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଯୋଗ ପାଇଁ ଓ ସମାଜ ପାଇଁ ଯୋଗ, Yoga for self and society, ଏ ଶୀର୍ଷକକୁ 2024ର ମୁଖ୍ୟ ବିଷୟ ରୂପେ ଗ୍ରହଣ କରି ଆମେ ମାନବ କଲ୍ୟାଣ ପାଇଁ ଯୋଗର ଗଭୀର ପ୍ରଭାବ ଓ ଶକ୍ତିକୁ ସ୍ୱୀକାର କରୁଛୁ। ଯୋଗକୁ ଦୈନନ୍ଦିନ ଜୀବନରେ ସାମିଲ କରି ଆମେ ଉଭୟ ବ୍ୟକ୍ତିଗତ ଓ ସାମୂହିକ ସ୍ୱାସ୍ଥ୍ୟ, ଏକାଗ୍ରତା, ସୁଖ, ଏକତା ଓ ଶାନ୍ତିର ଭାବନାକୁ ପ୍ରୋତ୍ସାହିତ କରୁଛୁ। ଆନ୍ତର୍ଜାତିକ ଯୋଗ ଦିବସର ଉଦ୍ଦେଶ୍ୟ ହେଉଛି ଯୋଗ ମାଧ୍ୟମରେ ମାନସିକ ଓ ଶାରୀରିକ ସୁସ୍ଥତା ପ୍ରତି ଏକ ବ୍ୟାପକ ଜନସଚେତନତା ସୃଷ୍ଟି କରିବା, ମନୋବୈଜ୍ଞାନିକ ଓ ଶାରୀରିକ କଲ୍ୟାଣ ପ୍ରସଙ୍ଗରେ ଏହାର ମହତ୍ତ୍ୱ ଆମେ ସମସ୍ତେ ହୃଦୟଙ୍ଗମ କରିବାର ବିଶେଷ ଆବଶ୍ୟକତା ରହିଛି। ମାନସିକ ସୁସ୍ଥତା ଓ ଏକ ଚାପମୁକ୍ତ ପରିବେଶର ସୃଷ୍ଟି ପାଇଁ ଆବଶ୍ୟକୀୟ ଆତ୍ମସଚେତନତା ତିଆରି କରିବା ଆଜିର ଏହି ଯୋଗ ଦିବସର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଟେ। ଯୋଗାଭ୍ୟାସର ମହତ୍ତ୍ୱ ଆଜି କେବଳ ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ବିଶ୍ୱର 150ରୁ ଅଧିକ ରାଷ୍ଟ୍ରରେ ବହୁଳ ଭାବରେ ଆଜି ପ୍ରସାରିତ ହେଉଛି, ଯେଉଁଥିପାଇଁ ଦେଶ ବିଦେଶରେ ଉଭୟ ଏହା ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଭାବରେ ଏ ବ୍ୟବସ୍ଥା ଆୟୋଜନ କରିବା ସହିତ ତାହାର ପ୍ରଚାର ଏବଂ ପ୍ରସାର ମଧ୍ୟ ହେଉଅଛି। ଆଜି ମଧ୍ୟ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସାରା ଦେଶରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାମାନଙ୍କରେ, ପ୍ରତ୍ୟେକ ସବ୍ ଡିଭିଜନାଲ ସ୍ତରରେ ମଧ୍ୟ, ବିଭିନ୍ନ ଜାଗାରେ ବ୍ଲକ ସ୍ତରରେ ମଧ୍ୟ ଆଜି ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ସନ୍ଦେଶ ଦେଇଛନ୍ତି ଏବଂ ଆଜି ପ୍ରାୟ ଦେଶର ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଏବଂ ଭବ୍ୟ ଭାବରେ ମଧ୍ୟ ଆୟୋଜନ କରାଯାଉଅଛି। ସୁସ୍ଥ ବ୍ୟକ୍ତି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୁଏ। ଯୋଗ ଏକ ଏପରି ଏକ ଶାରୀରିକ ବ୍ୟାୟାମ ବା ଅଭ୍ୟାସ, ଯାହା ମାନସିକ ସ୍ତରରେ ଏକ ଆଭ୍ୟନ୍ତରୀଣ ଶାନ୍ତି ପ୍ରଦାନ କରିବା ସହ ବ୍ୟକ୍ତିର ସାମଗ୍ରିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଜିର ଏ ବ୍ୟସ୍ତବହୁଳ ଦୁନିଆରେ ବିଭିନ୍ନ ଚାପ ଚିନ୍ତାକୁ ଦୂର କରି ଯୋଗାଭ୍ୟାସ ଆମ ଜୀବନର ସନ୍ତୁଳନ ଏବଂ ସମନ୍ୱୟ ହାସଲ କରିବାରେ ଏକ ମାର୍ଗ ପ୍ରଦାନ କରେ। ଦୈନନ୍ଦିନ ଜୀବନରେ ଯୋଗକୁ ଗ୍ରହଣ କରି ଆମେ ଏକ ସୁନ୍ଦର ଏବଂ ସୁଖମୟ ଜୀବନ ହାସଲ କରିବା, ଯାହା ଆମ ସମାଜର ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆଧୁନିକ ଯୁଗରେ ଆମର ଏହି ପାରମ୍ପରିକ ଜ୍ଞାନର ସର୍ବାଧିକ ଆବଶ୍ୟକତା ରହିଛି। ଆଜି ସାରା ରାଜ୍ୟରେ ହଜାର ହଜାର ଯୋଗପ୍ରେମୀଙ୍କ ଉତ୍ସାହଜନକ ଅଂଶଗ୍ରହଣ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ଆପଣମାନଙ୍କର ବିପୁଳ ଅଂଶଗ୍ରହଣ ଯୋଗ ପ୍ରତି ବଢ଼ୁଥିବା ସଚେତନତାର ଏକ ପ୍ରମାଣ। ତେଣୁ ଆସନ୍ତୁ, ଏ ଯୋଗାଭ୍ୟାସକୁ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଆମର ବନ୍ଧୁ, ପରିବାର ଓ ସମ୍ପ୍ରଦାୟ ସହ ଏହି ପ୍ରଥାକୁ ଆପଣାଇ ଏକ ସୁସ୍ଥ, ସୁଖୀ ଓ ଶାନ୍ତିପୂର୍ଣ୍ଣ ସମାଜ ଗଠନ କରିବାର ସଂକଳ୍ପ ନେବା ସହିତ ଦୃଢ଼ ଶପଥ ନେବା। ସମସ୍ତଙ୍କୁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୋତେ ଲାଗୁଛି ପ୍ରଥମ ଥର କରି ଆଜି ଏଭଳି ଏକ ଦିବ୍ୟ ଏବଂ ଭବ୍ୟ ଓଡ଼ିଶାରେ ଆମ ନୂଆ ସରକାର ଆସିଲା ପରବର୍ତ୍ତୀ ସମୟରେ ଇଏ ପ୍ରଥମ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଅତି ଉତ୍ସାହ ସହିତ ଏକତ୍ରିତ ହୋଇଛନ୍ତି ଏବଂ ଏହାକୁ ସାର୍ବଜନୀନ କରିବା ପାଇଁ, ସାମଗ୍ରିକ କରିବା ପାଇଁ ସମସ୍ତେ ଆତ୍ମୀୟତାର ସହିତ ଏ କାର୍ଯ୍ୟକ୍ରମକୁ ଆଜି ଏଠି ମୁଁ ଦେଖୁଥିଲି। ମୁଁ ନିଜେ ଅଭ୍ୟାସ କଲା ପରେ ମଧ୍ୟ ଟିକେ ବାମ ଆଡ଼କୁ, ଡାହାଣ ଆଡ଼କୁ, ପଛ ଆଡ଼କୁ ଅନଉଥିଲି ସମସ୍ତେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। କିନ୍ତୁ ସମସ୍ତେ ଅତି ଉତ୍ସାହର ସହିତ ଏବଂ ବହୁତ ଭଲ କରିଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ କାର୍ଯ୍ୟକ୍ରମକୁ କରିଛନ୍ତି। ଆମ କିଛି ବିଧାୟକ ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ନଜର କରୁଥିଲି ସେମାନେ କିଭଳି ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ବା ଯୋଗ କରୁଛନ୍ତି। ଆମ ସାଂସଦ ନବରଙ୍ଗପୁରର ନବ ମାଝୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଅନେକ ବୁଦ୍ଧିଜୀବୀ ଅଛନ୍ତି। ଆମର ବଡ଼ କଥା ହେଉଛି ଆମ ସରକାରଙ୍କର ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, ସଚିବ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ ଏଠି ଉପସ୍ଥିତ ଥାଇ ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ନିଜେ ଅଭ୍ୟାସ କରି ଆମ ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ମଧ୍ୟ ମୋ ସାଇଡ଼ରେ ଥିଲେ, ପଛରେ ଥିଲେ, ସେ ମୋତେ ଅତି ସୁନ୍ଦର ଭାବରେ ତାଙ୍କର ଯୋଗାଭ୍ୟାସକୁ ଏଠି ଆମ ସାମ୍ନାରେ ସେ ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛନ୍ତି। ଆମର କ୍ରୀଡ଼ା ସଚିବ କରୁଥିଲେ କି ନାହିଁ ମୁଁ ଦେଖିନାହିଁ, ଛିଡ଼ା ହେଇଥିଲେ ବୋଧେ, ଆପଣ କରାଉଥିଲେ, ଆୟୋଜନ କରାଉଥିଲେ, ସବୁ ଦେଖୁଥିଲେ। ଆଉ ଆମର ଆଚ୍ଛା, ଯୁବ ବ୍ୟବହାର ସଚିବ କରିନାହାନ୍ତି, ସେ ବି ଏ କାର୍ଯ୍ୟକ୍ରମକୁ ଦେଖୁଥିଲେ, ଦେଖିବା ସହିତ ନିଜେ ବି ଟିକେ ଯୋଗ ଦେଇଥିଲେ, ଆଉ ଟିକେ ସମସ୍ତେ ଦେଖିଥାନ୍ତେ ଆଉ ପ୍ରେରଣା ପାଇଥାନ୍ତେ। ତ ଯାହା ବି ହେଉ, ଏ ଭବ୍ୟ କାର୍ଯ୍ୟକ୍ରମ ଆମକୁ ଆଜି ସୁଖଦ ଆଣିଦେଇଛି, ଖୁସି ଆଣିଛି। ଇଏ ନୂଆ ଓଡ଼ିଶା ଗଠନ କରିବାରେ ନିଶ୍ଚିତ ଭାବରେ ଏ ଯୋଗ ଗୋଟେ ପ୍ରମୁଖ ଭୂମିକା ନେବ। ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳି ସରକାରକୁ ସଶକ୍ତକରଣ କରିବାରେ, ସୁସ୍ଥ ରଖିବାରେ, ମାନସିକ ସ୍ତରରେ ସୁସ୍ଥ ରଖିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଆଜି ପ୍ରାୟତଃ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ ସରକାରଙ୍କର ମନ୍ତ୍ରୀ ମଣ୍ଡଳ ତରଫରୁ ଅତିଥି ହିସାବରେ ତାଙ୍କୁ ପଠାଯାଇଛି ଏବଂ କେଉଁ କେଉଁ ଜାଗାରେ ସାଂସଦମାନେ, ବିଧାୟକମାନେ ଏବଂ ଆମର ଚେୟାରମ୍ୟାନ୍ ମାନେ, ବିଭିନ୍ନ ବର୍ଗର ଅଧିକାରୀମାନେ ମଧ୍ୟ ନିଜ ନିଜ ଜିଲ୍ଲାରେ, ନିଜ ନିଜ ଅଞ୍ଚଳରେ ସେମାନେ ଏଇ ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦାନ କରି ଆଜି ଏହାକୁ ବ୍ୟାପକ ଭାବରେ ସଫଳ କରିବା ପାଇଁ ସେମାନେ ସମସ୍ତେ ଲାଗିଛନ୍ତି। ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନନୀୟ କେ ବି ସିଂହଦେବ ମଧ୍ୟ ଏଇ ଭୁବନେଶ୍ୱରର କେଉଁ ଜାଗାରେ ଅଛନ୍ତି, ନୟାପଲ୍ଲୀରେ ସେ ମଧ୍ୟ ଏ ଯୋଗ।